ଦିଲ୍ଲୀରେ ହରିୟାଣା ଇଫେକ୍ଟ। ଦିଲ୍ଲୀ ଲଢେଇ ଏକା ଲଢିବ ଆପ୍। ଆମ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲ ଆପ୍ ଦିଲ୍ଲୀ ନିର୍ବାଚନ ପାଇଁ କାହା ସହ ମେଣ୍ଟ କରିବ ନାହିଁ ବୋଲି କହିଛନ୍ତି। କଂଗ୍ରେସ ବି ସମାନ ସ୍ୱରରେ ମେଣ୍ଟ ନ ହେବା ନେଇ କହିବା ସହ ଦଳ ସମସ୍ତ 70 ସିଟ୍ରେ ଏକା ଲଢିବ ବୋଲି କହିଛି। ଜେଲରୁ ବାହାରିବା ପରେ କେଜ୍ରିଓ୍ବାଲ କଂଗ୍ରେସକୁ ନେଇ ଯେଉଁଭଳି ଆଭିମୁଖ୍ୟ ଦେଖାଇଥିଲେ, ସେଥିରୁ ଲାଗୁଥିଲା ଏକାଠି ବିଜେପିକୁ ଚ୍ୟାଲେଞ୍ଜ ଦେବେ ହାତ ଓ ଝାଡୁ। ହେଲେ ହରିୟାଣା ନିର୍ବାଚନରେ ଆପ୍ ପ୍ରତି କଂଗ୍ରେସର ଆଚରଣ ପ୍ରଭାବ ଏବେ ଦିଲ୍ଲୀ ଫାଇଟ୍ରେ ଦେଖିବାକୁ ମିଳୁଛି। ହାତ ଛାଡ଼ି ଏକାକୀ ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଆପ୍। ଦିଲ୍ଲୀରେ ହରିୟାଣା ଇଫେକ୍ଟ। ହରିୟାଣା ବିଧାନସଭା ନିର୍ବାଚନରେ ଆପ୍କୁ 1.79% ଭୋଟ ମିଳିଥିଲା ତ କଂଗ୍ରେସକୁ 39.09 ଓ ବିଜେପିକୁ 39.94% ଭୋଟ ମିଳିଥିଲା। 90ଟି ସିଟ୍ରୁ 48ଟିରେ ଜିତି ହରିୟାଣାରେ ସରକାର ଗଠନ କଲା ବିଜେପି, ଯେବେକି କଂଗ୍ରେସକୁ 37ରେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ଯଦି ଆପ୍ ଓ କଂଗ୍ରେସ ସେଠାରେ ଏକାଠି ନିର୍ବାଚନ ଲଢ଼ିଥାନ୍ତେ, ହୁଏତ ଫଳାଫଳ ଭିନ୍ନ ହୋଇଥାନ୍ତା। କଂଗ୍ରେସ ସାମାନ୍ୟ ନଇଁଥିଲେ ହରିୟାଣାରେ ଦଳର ସରକାର ହୋଇଥାନ୍ତା। ହେଲେ ହରିୟାଣାରେ ମେଣ୍ଟ ଗଣିତ ବିଫଳ ହୋଇଥିବା ବେଳେ ଦିଲ୍ଲୀରେ ବି ଏହାର ଇଫେକ୍ଟ ଦେଖିବାକୁ ମିଳିଥିବା କୁହାଯାଉଛି। ବାଣ୍ଟି ହେଉ ଶାସନ ବିରୋଧୀ ଭୋଟ। କଂଗ୍ରେସଠୁ ଦୂରେଇ ଏକା ଲଢ଼ିବା ପଛରେ ଆପ୍ର ଅନ୍ୟ ଏକ ରଣନୀତି ବି ହୋଇପାରେ। ଦିଲ୍ଲୀରେ ପ୍ରାୟ 12 ବର୍ଷ ଧରି କ୍ଷମତାରେ ରହିଛି ଆମ ଆଦମୀ ପାର୍ଟି। ତେଣୁ ଆପ୍ ବିରୋଧରେ ଶାସନ ବିରୋଧୀ ଲହର ରହିଛି। କଂଗ୍ରେସ ଅଲଗା ନିର୍ବାଚନ ଲଢ଼ିଲେ ଆପ୍ ଉପରେ ଅସନ୍ତୁଷ୍ଟ ଭୋଟର ବିଜେପି ଓ କଂଗ୍ରେସ ମଧ୍ୟରେ ବାଣ୍ଟି ହୋଇଯିବେ। ଯେବେକି ଆପ୍ ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହେଲେ ଶାସନ ବିରୋଧୀ ଭୋଟ କେବଳ ବିଜେପିକୁ ଯିବ। ଭୋଟ ବାଣ୍ଟି ହେଲେ ଲାଭରେ ରହିବ ଆପ୍। ଲୋକସଭାରେ ଲାଭ କମ୍, କ୍ଷତି ବେଶୀ। କଂଗ୍ରେସ ସହ ମିଶି ଲୋକସଭା ନିର୍ବାଚନ ଲଢ଼ିଥିଲା ଆପ୍। ଦୁଇ ଦଳ ମଧ୍ୟରେ ମେଣ୍ଟ ତ ହେଲା, ହେଲେ ନେତାଙ୍କ ମଧ୍ୟରେ ଦୂରତା ଦେଖିବାକୁ ମିଳିଲା। ପରସ୍ପର ପାଇଁ ପ୍ରଚାର କରିବାକୁ ଏକ ପ୍ରକାର କୁନ୍ତକୁନ୍ତ ହେଲେ। ନିଜ ପ୍ରାର୍ଥୀ ନଥିବା ସିଟ୍ରେ ମେଣ୍ଟ ସହଯୋଗୀ ସହଯୋଗ କରିନଥିବା ଉଭୟ ଦଳ ପରସ୍ପର ଉପରେ ଅଭିଯୋଗ ଆଣିଲେ। ଦୁଇ ଦଳ ମଧ୍ୟରେ ତାଳମେଳର ଅଭାବରୁ ସିଧାସଳଖ ଫାଇଦା ପାଇଲା ବିଜେପି। ତେଣୁ ନିର୍ବାଚନ ପୂର୍ବରୁ ମେଣ୍ଟ କରିବା ସପକ୍ଷରେ ନାହାନ୍ତି କେଜ୍ରିଓ୍ବାଲ। ଯଦି ସେଭଳି ସ୍ଥିତି ଆସେ ତ ନିର୍ବାଚନ ପରେ ଦୁଇ ଦଳ ମଧ୍ୟରେ ମେଣ୍ଟ ବି ହୋଇପାରିବ। ମେଣ୍ଟ ନହେବା ପଛରେ କଂଗ୍ରେସର ବିଳମ୍ବ ନୀତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଏବେଠୁ ପ୍ରସ୍ତୁତି କଲେଣି ଅରବିନ୍ଦ କେଜ୍ରିଓ୍ବାଲ। ବିଭିନ୍ନ ସିଟ୍ରେ ପ୍ରାର୍ଥୀ ଫାଇନାଲ କରିଛନ୍ତି। ତେବେ କଂଗ୍ରେସ ସହ ଆସନ ବୁଝାମଣା କଲେ ଶେଷ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ଆପ୍ର କର୍ମୀ ସବୁ ଗଳି ବଜାରରେ ପହଞ୍ଚି ପ୍ରଚାର କରନ୍ତି। ତେବେ ବିଳମ୍ବରେ ସିଟ୍ ମିଳିଲେ ସେମାନେ ସେଭଳି ପ୍ରଚାର କରିପାରିବେନି। ହରିୟାଣାରେ ନାମାଙ୍କନ ଦାଖଲର କିଛି ଦିନ ପୂର୍ବରୁ ହିଁ ରାହୁଲ ଗାନ୍ଧୀ ଆପ୍ ସହ ମିଶି ନିର୍ବାଚନ ଲଢ଼ିବା ଉଚିତ ବୋଲି ଦଳୀୟ ନେତାଙ୍କୁ କହିଥିଲେ। ସମାନ ସ୍ଥିତି ଦିଲ୍ଲୀରେ ବି ହୋଇପାରେ। ନାମାଙ୍କନ ପୂର୍ବରୁ ହିଁ ନିଦରୁ ଉଠିପାରେ କଂଗ୍ରେସ। ସେଥିପାଇଁ ବିଭିନ୍ନ ରାଜ୍ୟରେ ମେଣ୍ଟ ରାଜନୀତିରୁ ଫାଇଦା ପାଇବାରେ ବିଫଳ ହେଉଛି କଂଗ୍ରେସ। ତେବେ ଦିଲ୍ଲୀକୁ ନେଇ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି ଅରବିନ୍ଦ କେଜ୍ରିଓ୍ବାଲ। କଂଗ୍ରେସର ଦୁର୍ବଳତା ପାଇଁ କ୍ଷତି ସହିବା ଅପେକ୍ଷା ଏକା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକସଭା ଭୁଲ ସୁଧାରି ପୁଣି ଦିଲ୍ଲୀ ଦଖଲ କରିବାକୁ ପ୍ଲାନ୍ କରୁଛି ଆପ୍।